ଯାଜପୁର ଜିଲ୍ଲା ନେଉଳପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଧକ୍କା ଦେଲା ଆଇଚର୍। ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥ ନେଉଳପୁରଠାରେ ଗତକାଲି ଦୁଇଟି ଟ୍ରକ୍ ଧକ୍କା ହୋଇ ଜଳିଯାଇଥିଲା। ଜଳିଯିବା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିଲା। ଆଜି ଭୋରରୁ ପଶ୍ଚିମବଙ୍ଗରୁ ଆସୁଥିବା ଏକ କୁକୁଡ଼ା ବୋଝେଇ ଆଇଚର୍ ସେହି ଟ୍ରକ୍କୁ ଧକ୍କା ଦେଇଥିଲା। ଆଇଚରରେ ମୋଟ ୭ ଜଣ ଥିବାବେଳେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୂର୍ବରୁ ଦୁର୍ଘଟଣା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ଆଇଚର୍। ଇଏ ଘଟଣା ପରେ ୬ ଜଣଙ୍କର କୁହାଯାଉଛି ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତରଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସେ ଅଛନ୍ତି, ମେଡିକାଲରେ ଥିବା ସୂଚନା ରହୁଛି। ଅଧିକ ସୂଚନା ନେବା ଚଣ୍ଡିଖୋଲ ପ୍ରତିନିଧି ଆମ ସହିତ ହେମନ୍ତ ଦାସ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ଘଟଣା କିଭଳି, କେଉଁ ପରିସ୍ଥିତିରେ ଘଟିଲା, କେଉଁ ସମୟରେ ଘଟିଛି, କ'ଣ ସୂଚନା ପୁରା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ, ଯାହାକି ଚଣ୍ଡିଖୋଲରୁ ଟିକେ ଅନତି ଦୂରରେ ରହିଛି ନେଉଳପୁର ଛକ, ଯେଉଁଠିକି ଏକ ଟ୍ରକ୍ ଥିବା ବେଳେ ଅନ୍ୟ ଏକ ପଛ ଆଡୁ ଆସୁଥିବା, ଜାରକା ପଟୁ ଆସୁଥିବା ଏକ କୁକୁଡ଼ା ବୋଝେଇ ଆଇଚର ଗାଡିଟି ଯେତେବେଳେ ଆସୁଥିଲା, ଆଇଚର ଗାଡିଟି ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ କି ଆଇଚରରେ ଥିବା ପାଖାପାଖି ୭ ଜଣ ଡ୍ରାଇଭରଙ୍କ ସହିତ ୭ ଜଣ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ବଡ଼ଚଣା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ବଡ଼ଚଣା ମେଡିକାଲରେ ଯାହା ଜଣାପଡିଥିଲା ଯେ ୬ ଜଣଙ୍କର ଘଟଣାସ୍ଥଳ ସେଠାରେ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ହେବା ପରେ ଜଣେ ଗୁରୁତର ହୋଇଥିଲା। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ବଡ଼ଚଣାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଲାଇଛି। ଆଉ ଗୋଟେ ସୂଚନା ହଉଛି କଣ ନା ଯେ ପୂର୍ବରୁ ମଧ୍ୟ ଗତକାଲି ସେଇ ସ୍ପଟରେ ହିଁ ଯେ ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ହେଇ ଜଳି ଯାଇଥିଲା ଏବଂ ଟ୍ରକଟି ସେଇଠି ମଧ୍ୟ ସେଇ ସ୍ଥାନରେ ମଧ୍ୟ ରହିଥିଲା, ଯାହାକୁ ନେଇ ଆଜି ମଧ୍ୟ ସେଇ ଯେହେତୁ ଆଜି କୁହୁଡ଼ି କିଛି ପରିମାଣରେ ରହିଛି, ସେଥିପାଇଁ ସୂଚନା ଦଉଛି କୁହୁଡ଼ି ପାଇଁ ବି ଏ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଜୟଲକ୍ଷ୍ମୀ,
କୁହୁଡ଼ି ପାଇଁ ଏ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି ଏବଂ ଯେଉଁମାନେ ସେ ଆଇଚରରେ ରହିଥିଲେ ତାଙ୍କ ଭିତରୁ ୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୋଟ କେତେ ଜଣ ରହିଥିଲେ?
ଦେଖନ୍ତୁ, ଯାହା କୁହାଯାଉଛି ୱେଷ୍ଟବେଙ୍ଗଲରୁ ହିଁ ଆଇଚର ଗାଡିଟି ଆସିଥିଲା, ଯାହା ଗାଡିର ନମ୍ବର ପ୍ଲେଟ ରୁ ଯାହା ସୂଚନା ମିଳୁଛି। କାହିଁକି ନା ଗାଡିରେ ଯେହେତୁ ଆଉ କୌଣସି ଲୋକ ନାହାନ୍ତି ଯିଏକି କୌଣସି ସୂଚନା ଦେବା ପାଇଁ ଯେ ପ୍ରକୃତରେ ଗାଡିଟି କେଉଁଠୁ ଯାଉଥିଲା, କେଉଁଠିକି ଯାଉଥିଲା ଏବଂ କୋଉ କୋଉ ମାନେ ଆ ଭିତରେ ଅଛନ୍ତି। କାହିଁକି ନା ସେଥିରେ ଯେହେତୁ ୬ ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହୋଇସାରିଛି, ତେଣୁକରି ଆଉ ଜଣେ ଗୁରୁତର ହୋଇଛନ୍ତି, ତେଣୁକରି ଗାଡିରେ ଆଉ କୌଣସି ଲୋକ ନଥିଲେ ଯାହାଥିରେ ସୂଚନା ମିଳିପାରିବ, ପ୍ରାଥମିକ ସୂଚନା ମିଳିପାରିବ। ୭ ଜଣ ଆସୁଥିଲେ, ୱେଷ୍ଟବେଙ୍ଗଲରୁ ହିଁ ଗାଡିଟି ଆସିଥିଲା। ଗାଡିର ନମ୍ବର ପ୍ଲେଟ ଅନୁଯାୟୀ ୱେଷ୍ଟବେଙ୍ଗଲରୁ ହିଁ ଗାଡିଟି ଆସିଥିଲା। ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ନେଉଳପୁର ପାଖରେ ସେଇଠି ମଧ୍ୟ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବଡ଼ଚଣା ମେଡିକାଲରେ ମଧ୍ୟ ଆସି ଧର୍ମଶାଳା ପୋଲିସ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ପ୍ରକୃତରେ ଏମାନଙ୍କର ଆଇଡେଣ୍ଟିଫିକେସନ ଜଣାପଡିବ ଯେ ପ୍ରକୃତରେ ଏମାନଙ୍କର ପରିଚୟ କଣ, ଏମାନେ କୋଉଠିକି ଯାଉଥିଲେ, କେଉଁଠୁ ଆସୁଥିଲେ, ଏସବୁ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯାଜପୁର ଜିଲ୍ଲା ନେଉଳପୁରଠାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। NH 16 ଉପରେ ପଡ଼ି ରହିଥିବା ଟ୍ରକକୁ ଧକ୍କା ଦେଇଛି ଆଇଚର୍। ଆଇଚରରେ ଥିବା ୬ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ମଧ୍ୟ ଗୁରୁତର ହୋଇଥିବା ସୂଚନା ରହିଛି। ତାଙ୍କୁ ମଧ୍ୟ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି।